ରାଜ୍ୟରେ ପ୍ରଥମଥର ପାଇଁ ସ୍କେଟରମାନଙ୍କୁ କୋଚିଂ ଦେଉଛନ୍ତି ବିଦେଶୀ କୋଚ୍। ସ୍କେଟିଂ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି କୋଚିଂ କ୍ୟାମ୍ପରେ 50 ଜଣଙ୍କୁ ଟ୍ରେନିଂ ଦିଆଯାଉଛି। 12 ତାରିଖରୁ ଆରମ୍ଭ ହୋଇଥିବା କୋଚିଂ କ୍ୟାମ୍ପ ଆସନ୍ତା 18 ତାରିଖରେ ସରିବ।
ଟ୍ରେନିଂ ନେଉଛନ୍ତି ସ୍କେଟର। ଇଟାଲୀୟ କୋଚ୍ ଗୁଲିଓ ରାଭାସି ଖେଳାଳିମାନଙ୍କୁ ଟ୍ରେନିଂ ଦେଉଛନ୍ତି। Utkal Unicorn Roller Sports Academy ଏବଂ ସ୍କେଟିଂ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି କୋଚିଂ କ୍ୟାମ୍ପରେ 50ରୁ ଅଧିକ ପ୍ଲେୟାର କୋଚିଂ ନେଉଛନ୍ତି। ବିଶେଷ କରି ସ୍କେଟିଂ ଉପରେ ବେସିକ୍ ନଲେଜ ଓ ଟେକ୍ନିକ୍ ଉପରେ ପ୍ଲେୟାରକୁ କୋଚିଂ ଦିଆଯାଉଛି। ଡେକାଥଲନ୍ଠାରେ ପ୍ଲେୟାରକୁ କୋଚିଂ ଦେଉଛନ୍ତି ଇଟାଲୀୟ କୋଚ୍ ଗୁଲିଓ ରାଭାସି।
First is a technical exercise. It's very important for skaters. Required very, very important technique for improve your condition and your in rise your performance.
ଧୀରେ ଧୀରେ ଓଡ଼ିଶାରୁ ପାର୍ଟିସିପେସନ୍ ବଢ଼ୁଛି ଆଉ ସେମ୍ ଟାଇମ୍ ଆମର ଇଏ ବି ବଢ଼ୁଛି, ସକ୍ସେସ୍ ବି ବଢ଼ୁଛି, କାରଣ ଲାଷ୍ଟ CBSEରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଓଡ଼ିଶାର ଷ୍ଟୁଡେଣ୍ଟ ସ୍କେଟର ମାନେ। ତେଣୁ ଆମେ ଭାବୁଛୁ ଧୀରେ ଧୀରେ ଯେତିକି ଆୱାରନେସ୍ ବଢ଼ିବ, ସେତିକି ଆମର ଧୀରେ ଧୀରେ ନମ୍ବର୍ସ ବି ବଢ଼ିବ ସ୍କେଟର ମାନଙ୍କର।
ସ୍କେଟିଂକୁ ବର୍ତ୍ତମାନ ଅଫବିଟ୍ ଖେଳ ଭାବେ ଗଣାଯାଉଛି। ସେଇଥିପାଇଁ ଆଗ ଅପେକ୍ଷା ଏବେ ଅଧିକ ପିଲା ଏହାକୁ କ୍ୟାରିୟର କରୁଛନ୍ତି। କିନ୍ତୁ ରାଜ୍ୟରେ ରୋଲର ସ୍କେଟିଂ ପାଇଁ ଟ୍ରାକ୍ ନାହିଁ, ଯେଉଁଥିପାଇଁ ପ୍ଲେୟାର ପ୍ରାକ୍ଟିସ୍ କରିପାରୁନାହାନ୍ତି। ତଥାପି ଅନେକ ଓଡ଼ିଆ ଖେଳାଳି ସ୍କେଟିଂରେ ଜାତୀୟ ସ୍ତରରେ ମେଡାଲ ଆଣି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏପରି ସ୍ଥଳେ ବିଦେଶୀ କୋଚ୍ଙ୍କଠାରୁ ଟ୍ରେନିଂ ପାଇଁ ଖେଳାଳିମାନେ ବେଶ ଉତ୍ସାହିତ ଅଛନ୍ତି।
ଗେମ୍ ବହୁତ ଭଲ ଆଉ ଓଡ଼ିଶାରେ ବି ଆମକୁ ରିଙ୍ଗ ଦିଅନ୍ତି, ତ ଆମକୁ ତା ପାଇଁ ଷ୍ଟ୍ରେନ୍ଥ ଆଉ ମାଇଣ୍ଡ ଦରକାର, ଯେଉଁଟାକି ଏଇଟା ବ୍ରେନ୍ ଗେମ୍ଟା ଆଉ ଏଇଟା ଖେଳିବାକୁ ବହୁତ ମଜା ଆସେ।
ମୋତେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଗେମ୍ ଲାଗେ ଆଉ ମୋତେ ଏଇଟା ବହୁତ ଫନ୍ ଲାଗେ। ଏଇଠି ଏଣ୍ଟ୍ରି କରିଛି ମୋ କ୍ୟାରିୟର କରିବା ପାଇଁ ଆଉ ମୋ ଟାର୍ଗେଟ୍ ହେଉଛି ୱାର୍ଲଡସ୍ ଫାଷ୍ଟେଷ୍ଟ ସ୍କେଟର ବନିବା।
ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଏହି କୋଚିଂ କ୍ୟାମ୍ପ 18 ତାରିଖରେ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।